ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଲେ କଟକର ଝିଅ ତୃପ୍ତିମୟୀ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆଉ ଏତେ ସୁନ୍ଦର ଭାବରେ ନିଜକୁ ମାନେ ପ୍ରେଜେଣ୍ଟ କଲେ ଆପଣ, ଫିଲ୍ମ ତିଆରି କଲେ as a director, as a producer, ଖାସ କରି ରାୟଗଡ଼ାରେ। ତ କାହାଣୀ କ'ଣ ରହିଥିଲା, ତ ତାରି ଉପରେ କିଛି କୁହନ୍ତୁ।
ପ୍ରଥମେ ମୁଁ ଆଇନା ଏନଜିଓକୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁଟାକି ଓଡ଼ିଶାରେ ପ୍ରତିବର୍ଷ ଆଜିକୁ 6 ବର୍ଷ ହେଲାଣି ସେ ତାଙ୍କର ଚିଲଡ୍ରେନ୍ସ ରାଇଟ୍ସକୁ ନେଇକି ପ୍ରତିବର୍ଷ କିଛି ଗୋଟେ ଥିମ୍ରେ ଆମ ଆଗରେ ସର୍ଟ ଫିଲ୍ମ କଣ୍ଟେଷ୍ଟ ପ୍ରେଜେଣ୍ଟ କରନ୍ତି। ତ ଏଇ ବର୍ଷର ଥିମ୍ ଥିଲା ମେନ୍ସୁରାଲ ହେଲ୍ଥ ଆଣ୍ଡ ହାଇଜିନ୍, ଯେଉଁଟାକି 28th of ମେରେ ସେଲିବ୍ରେଟ୍ ହେଇଛି। ଆଉ ସେଇଥିରେ ଆମକୁ ସୁଯୋଗ ଦିଆଯାଇଥିଲା କି ଆମେ ନିଜେ ଆମର ସର୍ଟ ଫିଲ୍ମ ଆମ ନିଜ ଥିମ୍ରେ, ନିଜ ସ୍କ୍ରିପ୍ଟେଡ୍ ଥିମ୍ରେ ସର୍ଟ ଫିଲ୍ମ ପ୍ରେଜେଣ୍ଟ କରିବୁ। ଆଉ ସେଇଥିରେ ମୁଁ ମୋର ସର୍ଟ ଫିଲ୍ମ ପ୍ରେଜେଣ୍ଟ କରିଥିଲି, ଯେଉଁଥିରେ କି ମୋତେ ଚିଲଡ୍ରେନ୍ସ ଚଏସ୍ ଆୱାର୍ଡ଼ ମିଳିଥିଲା। ତ ମୁଁ ବହୁତ ଖୁସି ସେଥିପାଇଁ କି ଓଡ଼ିଶାରେ ଯେଉଁଟା ଆଜି ପର୍ଯ୍ୟନ୍ତ ଗୋଟେ ସୋସାଇଟାଲ ଟାବୁ ହେଇକି ରହିଯାଇଛି ମେନ୍ସୁରେସନ୍ ଝିଅମାନଙ୍କର, ଯେଉଁଟାକି ଓଡ଼ିଶାରେ ହିଁ ସେଇ ସେମ୍ ପ୍ଲେସ୍ରେ ହିଁ ରଜ ପର୍ବ ଆମର ସେଲିବ୍ରେଟ୍ ହେଉଛି, ଯେଉଁଟାକି ଆମର ବସୁମତୀ ମାଙ୍କର ରଜସ୍ୱାଳା ପିରିୟଡ଼ଟାକୁ, କିନ୍ତୁ ସେଇ ସେମ୍ ଜାଗାରେ ହିଁ ଏଇ ମେନ୍ସୁରେସନ୍ ପିରିୟଡ଼ଟାକୁ ଆମେ ସେମ୍ ଫିଲ୍ କରୁଛୁ ସମସ୍ତଙ୍କ ଆଗରେ କଥା ହେବା ପାଇଁ, ଘରେ ଭାଇ ବାପାମାନଙ୍କ ସହିତ କଥା ହେବା ପାଇଁ, କିଛି ପ୍ରୋବ୍ଲେମ୍ ହେଲେ ସେମାନଙ୍କୁ କହିବା ପାଇଁ। ତ କଲର ସର୍ଟ ଫିଲ୍ମ କଣ୍ଟେଷ୍ଟ ଆମମାନଙ୍କ ପାଇଁ ଏଇ ବର୍ଷ ଏଇଭଳିଆ ଗୋଟେ ସୁନ୍ଦର ଥିମ୍ ଆଣିକି ଛିଡ଼ା କରିଦେଲେ, ଯେଉଁଟାକି ମୁଁ ବହୁତ ଇଣ୍ଟରେଷ୍ଟ ଫିଲ୍ କଲି କି ସୋସାଇଟିକୁ କିଛି ଗୋଟେ ମେସେଜ ପହଞ୍ଚେଇବା ପାଇଁ ଏଇ ସର୍ଟ ଫିଲ୍ମ ମାଧ୍ୟମରେ।
ବଢ଼ିଆ। କେମିତି ଇଚ୍ଛା ପ୍ରକାଶ କଲେ ତୃପ୍ତି ଯେ ମୁଁ ଡାଇରେକ୍ଟର ହେବି ଏବଂ ପ୍ରଡ୍ୟୁସର ହେବି, ନିଜେ ଖର୍ଚ୍ଚ କରିବି, ରାୟଗଡ଼ାର ଲୋକେସନରେ ସୁଟିଂ କରିବା କେତେ ଟଫ୍ ରହିଥିଲା ଆପଣଙ୍କ ପାଇଁ?
ଟଫ୍ ତ ବହୁତ। ମୁଁ କଟକର ଝିଅ ହେଲେ ବି ମୁଁ 25 ବର୍ଷ ହେଲା ରାୟଗଡ଼ାରେ ବଢ଼ିଛି।
ହୁଁ ହୁଁ ହୁଁ
ତ ସେଇଠିକାର ସୋସାଇଟି, ସେଇଠିକାର ଆଟମୋସ୍ଫିୟର ଦେଖିବାକୁ ଗଲେ ଟ୍ୟାଲେଣ୍ଟ ବହୁତ ସେଠି, କିନ୍ତୁ ଯେହେତୁ ଓଡ଼ିଶାର ଗୋଟେ ପଛୁଆ ଜିଲ୍ଲା ହିସାବରେ ରାୟଗଡ଼ାକୁ ଗଣାଯାଉଛି, ତ ସେଇଠି ଟ୍ୟାଲେଣ୍ଟ ଗୁଡ଼ା ସେମିତି ପଛୁଆ ହେଇକି ରହିଯାଉଛନ୍ତି। ତ ମୁଁ ଭୁବନେଶ୍ୱରରେ ପଢ଼ିଛି, ତ ମୁଁ ଏଇଠୁ କିଛିଟା ଆକ୍ଟିଂ ଶିଖିକି ଯାଇଛି। ତ ମୁଁ ସେଠି ପହଞ୍ଚିବା ପରେ ମୁଁ ମୋ ସାଙ୍ଗ ସାଥୀ ହେଲା, ମୋ ରିଲେଟିଭ ସବୁ ଅଛନ୍ତି ଟ୍ୟାଲେଣ୍ଟେଡ ପିଲା ଯେଉଁମାନେ, ମୁଁ ଚାହିଁଲି କି ଏଇଠୁ କାହିଁକି, ଭୁବନେଶ୍ୱର କଟକରୁ କାହିଁକି ଛୁଆ ଯିବେ, ତ ମୁଁ ଆମ ସୋସାଇଟିର ଛୁଆଙ୍କୁ ଆଣିକିରି, ସେଇ ଟ୍ୟାଲେଣ୍ଟକୁ ଆଣିକି ପୁରା ଓଡ଼ିଶା ଆଗରେ ଛିଡ଼ା କରିବି। ତ ସେଥିପାଇଁ ମୁଁ ସେଇଠି ଛୁଆମାନଙ୍କୁ ଚୁଜ୍ କରିକି ଗୋଟେ ଟିମ୍ କ୍ରିଏଟ୍ କରିଥିଲି ପ୍ରଥମେ, ତାପରେ ମୁଁ ଫିଲ୍ମଟାକୁ ବନେଇଥିଲି।
ଝିଅ।
ହଁ ଭାଇ।
ଆରେ ମା, ମୋ ଗାମୁଛାଟା ଆଣିଲୁ? ଆଉ ହଁ, ପାଣି ଗ୍ଲାସଟେ ବି ଆଣିବୁ।
ଆଣୁଛି।
ରୀତା, ଏ ରୀତା, ଆ ଯିବା ଦୋଳି ଖେଳିବାକୁ।
ନା, ମୁଁ ଯିବିନି, ମୋ ଦେହ ଭଲ ନାହିଁ, ତୁ ଯା।
ଆରେ ମା ରୀତା, କ'ଣ ହେଇଛି ତୋର? କାହିଁ ମୋତେ କିଛି କହିନୁ?
ନାଇଁ ଭାଇ, ଟିକେ ଖାଲି ପେଟ କାଟୁଥିଲା।
ଆଚ୍ଛା ହଉ ହଉ, ଆସ ମୋ ପାଖେ ବସିଲୁ। ତୁ ଏଠି ବସ୍, ମୁଁ ଯାଇ ଆସୁଛି ହେଲା। ଏଇ ନେ, ଏଇଟା ତ ରଜ ଡ୍ରେସ୍।
ଭାଇ।
ବାପା ବୋଉ ସିନା କରୋନାରେ ଚାଲିଗଲେ, କିନ୍ତୁ ତୋ ଭାଇ ତ ବଞ୍ଚିଛି ନା। ତୁ ଗଲୁ, ଏଇଟା ପିନ୍ଧିକି ଆସିବୁ। ଏଇ ରଜ 3 ଦିନରେ ଆମ ବସୁମତୀ ମା ରଜସ୍ୱାଳା ହେଇଥାନ୍ତି।
ଭାଇ, ବସୁମତୀ ମା ରଜସ୍ୱଳା ହେଲେ ଆମେ ପର୍ବ ରୂପେ ପାଳନ କରୁଛୁ, ଆମେ କାହିଁ ଘରେ ଲୁଚୁଛୁ?
ଆରେ ସେଇ କଥା ତ ମୁଁ କହୁଛି। ଏଇ ଛୁଆଁ ଅଛୁଆଁ କିଛି ବି ନୁହଁ, ଏଇଟା ତ ଶରୀର ବିଶୁଦ୍ଧି ହେବାର ଏକ ପ୍ରକ୍ରିୟା, ତମମାନଙ୍କ ଭିତରେ ନୂଆ ଜୀବନକୁ ସୃଷ୍ଟି କରିବାର ଏକ ପୂର୍ବ ପ୍ରକ୍ରିୟା। ମାସିକ ଋତୁସ୍ରାବ ସମୟରେ ପରିଷ୍କାର ଆଉ ପରିଚ୍ଛନ୍ନତାର ବିଶେଷ ଧ୍ୟାନ ଦେବୁ। ଯାହା ବି ପିନ୍ଧା ଲୁଗା ଧୋଇ ଖରାରେ ଶୁଖାଇବୁ। ସାନିଟାରୀ ପ୍ୟାଡ଼କୁ ପ୍ରତି 6 ଘଣ୍ଟାରେ ବଦଳାଇବୁ। ଆଉ ପେଟ ବଥା ହେଲେ ଗରମ ପାଣି ପଟି ପେଟରେ ଦେବୁ। ବୁଝିଲୁ ବକି?
ମୋ ଭାଇ ଭଳିଆ ଭାଇ ଭଗବାନ ସବୁ ଝିଅଙ୍କୁ ଦିଅନ୍ତୁ।
ମାହୋଲ ପରିବେଶ କେମିତି ରହିଥିଲା? ସେଇ ପରିବେଶ ଭିତରେ କେତେ ସମୟ ନେଇଥିଲେ, କେତେ ଦିନ ଭିତରେ ଆପଣ ସୁଟିଂ ସାରିଥିଲେ?
ସେମିତି କହିବାକୁ ଗଲେ ତ ମୁଁ ଏବେ ଷ୍ଟୁଡେଣ୍ଟ କମ୍ ଗୋଟେ ଟିଚର, ତ ମୁଁ ଟିକେ ମୋ ବ୍ୟସ୍ତତା ଭିତରେ ବି ଟାଇମ୍ ବାହାର କରିଛି। ଆଉ 2 ଦିନ ଲାଗିଥିଲା ସୁଟିଂ କରିବାକୁ। ଗୋଟେ ଦିନ ପୁରା ସକାଳ 9ଟାରୁ ରାତି 9 ପର୍ଯ୍ୟନ୍ତ ବସିକି ଆମେ ଏଡ଼ିଟିଂ କରିଛୁ। ଲାଷ୍ଟ ଡେଟ୍ ଥିଲା, ତ ମୁଁ ମାନେ ମୋତେ ଟିକେ ଟାଇମ୍ ମେଣ୍ଟେନ୍ କରିବାକୁ ପଡ଼ିଲା।
ତ କଷ୍ଟ ତ ଥିଲା ଆଉ, କିନ୍ତୁ ଏତିକି ଯେ ଆମର ରାୟଗଡ଼ାରେ ଯେଉଁ ଲୋକେସନରେ ବି ମୁଁ ସୁଟିଂ କରିଛି, ବହୁତ ସପୋର୍ଟିଭ ସମସ୍ତେ। ରାୟଗଡ଼ା ଟାଉନରୁ ମୋତେ 10-15 କିଲୋମିଟର ଭିତରକୁ ଯିବାକୁ ପଡ଼ିଥିଲା ଗୋଟେ ଭଲ ଲୋକେସନଟେ ବାଛିବା, ମାନେ ବାଛିକି ସୁଟ୍ କରିବା ପାଇଁ। ଆଉ ଯୋଉଠି କଲୁ, ସେଠିକାର ଲୋକମାନେ ବି ବହୁତ ଖୁସି ହେଇଥିଲେ କି ଏମିତି ଗୋଟେ କିଛି ଜିନିଷ ହେଉଛି ରାୟଗଡ଼ା ଜାଗାରେ। ତ ବହୁତ ସପୋର୍ଟ କରିଥିଲେ। ମୁଁ ବହୁତ ଭଲସେ ଖୁସିରେ ଆମେ ଟିମ୍ ମାନେ କାମଟା କରିଥିଲୁ।
ବା, ବଢ଼ିଆ। ଯେତେବେଳେ ଆପଣଙ୍କର ପରିଶ୍ରମର ଫଳ ମିଳିଲା, ଆପଣଙ୍କୁ ସମ୍ମାନ ଦିଆଗଲା, ତ କେତେ ଖୁସି, କେତେ ଗର୍ବିତ ଅନୁଭବ କରିଥିଲେ ଆପଣ?
ଖୁସି ତ ବହୁତ ଲାଗିଥିଲା ଯେତେବେଳେ ହିଁ ସେ ସୁଟିଂଟା କରିଥିଲି। ବହୁତ କଷ୍ଟରେ କରୁଥିଲୁ, ଖରା ତରା କିଛି ମାରିନଥିଲୁ। ତାପରେ ଏଡିଟିଂ କରୁଥିଲୁ ପୁଣି ଗୋଟେ ଦିନ ବସିକି। ତ କୋଉଠି ନା କୋଉଠି ଗୋଟେ ଆଶା ଥିଲା କି ହଁ, ମାନେ ଭଲ ହବ, ମାନେ ସର୍ଟ ଲିଷ୍ଟେଡ ହେବି କି ସ୍କ୍ରିନ୍ ପ୍ଲେ ମୋର ହବ।
ମାନେ ଆଶା ଥିଲା ଯେ ନାଇଁ, ମୁଁ ମାନେ ଆଗକୁ ଯିବି, ମୋ ଫିଲ୍ମ ଆଗକୁ ଯିବ।
ହଁ, ଆଶା ଥିଲା, କିନ୍ତୁ ମୁଁ ଆୱାର୍ଡ ପାଇବି ନ ପାଇବି ସେଇଟା ମୁଁ ଜାଣିନଥିଲି। କୋଉଠି ନା କୋଉଠି ଭାବୁଥିଲି ପାଇଲେ ଭଲ ହୁଅନ୍ତା। ତ ତାପରେ ଯେତେବେଳେ ମୋତେ ମେସେଜ ଆସିଲା କି ଆପଣ ମେଲ୍ ଆସିଲା କି ଆପଣଙ୍କର ସର୍ଟ ଲିଷ୍ଟେଡ ହେଇଛି, ତ ମୁଁ ସେତିକିରେ ବହୁତ ଖୁସି ହେଇଥିଲି। ତାପରେ ଆସିବା ପରେ ଏଇଠି ଯେତେବେଳେ ପ୍ରାଇଜ୍ ଆନାଉନ୍ସ ହେଲା ଚିଲଡ୍ରେନ୍ସ ଚଏସ୍ ଆୱାର୍ଡ ପାଇଛି ବୋଲି, ବହୁତ ହିଁ ଖୁସି ହେଇଥିଲି। ଖାଲି ଏଇଟା ମୋ ଟିମ୍ର, ମୋର ସକ୍ସେସ୍ ନୁହଁ, ମୋ ପୁରା ଟିମ୍ ପାଇଁ ଏଇଟା ସକ୍ସେସ୍, କାହିଁକିନା ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆଉ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବଢ଼ିଆ। ଘରେ କ'ଣ କହିଲେ? ଘରେ ପ୍ରତ୍ୟେକ ସଦସ୍ୟ, ଆପଣଙ୍କ ପରିବାର, ସେମାନେ ଆପଣଙ୍କୁ କେତେ ଉତ୍ସାହିତ କରିଥିଲେ?
ମୋ ଘରେ ବହୁତ ସପୋର୍ଟିଭ। ମୋ ବାବା, ମାମା, ମୋ ତିନି ଭଉଣୀ, ମୋ ଉପରେ ସମସ୍ତେ ବହୁତ ସପୋର୍ଟିଭ। ମୋତେ ସବୁବେଳେ ଫାଇନାନ୍ସିଆଲି ହଉ କି କିଛି ବି ମାନେ ମୋରାଲି ସପୋର୍ଟ ଦରକାର ଏଇ ଫିଲ୍ମ ଲାଇନରେ, ତ ମୋତେ ବହୁତ ସପୋର୍ଟ, କାହିଁକିନା ମୋର ବ୍ୟାକଗ୍ରାଉଣ୍ଡ ନାହିଁ ଫିଲ୍ମ ଇଣ୍ଡଷ୍ଟ୍ରିର।
ହଁ, ହଁ।
ତ ମୁଁ ଡିରେକ୍ସନ ଦେବାକୁ ଯେବେଠୁ ବି ମାନେ ଇଣ୍ଟରେଷ୍ଟ ନେଇଛି, ମୋତେ ଘର ଲୋକ ବହୁତ ସପୋର୍ଟ କରିଛନ୍ତି।
କେମିତି ଶିଖିଲେ, କେମିତି ମାନେ ଡାଇରେକ୍ସନ ଦବା ଶିଖିଲେ କେମିତି? ଟଫ୍ ଲାଗିଲାନି ନା ମୁଁ କାଳେ ଭୁଲ ଭାଲ ହେଇଯିବ, ଏଇଟା ମୋ ଫାଷ୍ଟ ଡାଇରେକ୍ସନ?
ଫର୍ଷ୍ଟ ଡାଇରେକ୍ସନ ନୁହଁ, ଆଗରୁ ମୁଁ ଏମିତି ବି ଦୁଇଟା ଫିଲ୍ମ କରିଛି, ସେଇ କଲର କଣ୍ଟେଷ୍ଟରେ ଦେଇଥିଲି। ତ ଟଫ୍ ଇନ୍ the sense, ଇଚ୍ଛା ଥିଲା, ଇଚ୍ଛା ଥିଲେ ଉପାୟ ଆପେ ମିଳେ ଯୋଉ କୁହନ୍ତି। ବ୍ୟାକଗ୍ରାଉଣ୍ଡ ନାହିଁ ମୋର ଫିଲ୍ମ ଇଣ୍ଡଷ୍ଟ୍ରିରେ, କିନ୍ତୁ ମୁଁ ଅଳ୍ପ ବହୁତ କିଛି ଆକ୍ଟିଂ କରିଛି ଭୁବନେଶ୍ୱରରେ, ମୁଁ ବାଣୀବିହାରରେ ପିଜି କରିବା ସମୟରେ। ତ ତାପରେ ମୋର ଇଣ୍ଟରେଷ୍ଟଟା ଅଟୋମେଟିକ୍ କ'ଣ ପାଇଁ କେଜାଣେ ଡିରେକ୍ସନ ଲାଇନକୁ ଗଲା। ମୁଁ କଲେଜ ଟାଇମରେ ବି, କଲେଜରେ ପଢ଼ିବା ସମୟରେ ବି ଆମ ଟିମ୍କୁ ନେଇକି ଆମେ ଡ୍ରାମା କମ୍ପିଟିସନରେ ପାର୍ଟିସିପେଟ୍ କରୁ। ପିଲାମାନେ ବହୁତ ମାନେ ପ୍ରେଜ୍ କରିଛନ୍ତି, ଟିଚର୍ସ ମାନେ ବି ବହୁତ ପ୍ରେଜ୍ କରନ୍ତି କି ଭଲ କରୁଛୁ ତୁ। ତ ମୋର ସେଇଠୁ ହିଁ ଇଚ୍ଛା ହେଇଥିଲା କି ମୁଁ ଏଠି ଡିରେକ୍ସନ ଦେଲେ ଭଲ ହୁଅନ୍ତା, ତ ସେଇଥିପାଇଁ।
ବଢ଼ିଆ ବଢ଼ିଆ। ଆପଣଙ୍କର ପଢ଼ାପଢ଼ି ବିଷୟରେ କିଛି କୁହନ୍ତୁ। କ'ଣ ପଢ଼ାପଢ଼ି ଆପଣ କରିଛନ୍ତି? ଏପଟେ ଆପଣ ପିଲାଙ୍କୁ ମଧ୍ୟ ପଢ଼ାଉଥିଲେ, ଆଜି ଆମେ ଦେଖିଥିଲୁ ମଧ୍ୟ। ତ କେମିତି ଆପଣ ପିଲାଙ୍କୁ ମାନେ ପଢ଼ାଉଛନ୍ତି ଆପଣ?
ମୋର ବାଣୀବିହାରରୁ ମୁଁ ଇଂଲିଶ ଅନର୍ସରେ ମାଷ୍ଟର୍ସ କରିଛି। ତାପରେ ମୁଁ ବିଏଡ଼୍ କରିଛି ଡାଏଟ୍ ପୁରୀରୁ। ବର୍ତ୍ତମାନ ମୁଁ ଏବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛି। ଆଜି ହିଁ ରିସେଣ୍ଟ ଗୋଟେ ଇଣ୍ଟରଭ୍ୟୁ ଦେଇ ସାରିକି ମୁଁ ଆସିଛି।
ବଢ଼ିଆ, all the best.
ତାପରେ ପିଲାମାନଙ୍କୁ କୋଚିଂ ୱୋଚିଂ ଦଉଛି। ତାପରେ ଯେତିକି ସମୟ ମିଳୁଛି, ମୁଁ ଚେଷ୍ଟା କରୁଛି କି ଏ ଲାଇନରେ କିଛି ଆଗକୁ ଦିପାଦ ବଢ଼ାଇବା ପାଇଁ ବୋଲି।
ବଢ଼ିଆ ବଢ଼ିଆ। ତୃପ୍ତି, କଳାତ୍ମକ ଫିଲ୍ମ ରିଲିଜ୍ ହେଲେ ଲୋକଙ୍କ ମନରେ କିଛି ପ୍ରଶ୍ନ ରହିଥାଏ, ଆମେ କାହିଁକି ଦେଖିବାକୁ ଯିବୁ, ଆମେ କାହିଁକି କମର୍ସିଆଲ ଫିଲ୍ମ ଦେଖିବାକୁ କାହିଁକି ନ ଯିବୁ? ତ ତାଙ୍କ ମନ ଭିତରେ ଏହିସବୁ ପ୍ରଶ୍ନ ରହିଥାଏ, ସେମାନେ ଦେଖିବାକୁ ଏତେ ଇଚ୍ଛା ପ୍ରକାଶ କରିନଥାନ୍ତି। କିନ୍ତୁ ଆପଣ କେମିତି ଚେଷ୍ଟା କରିବେ ଏଇ ଯେଉଁ କଳାତ୍ମକ ଫିଲ୍ମ ଘରେ ଘରେ ପହଞ୍ଚିବ, ସମସ୍ତେ ଦେଖିବେ, ତାର ଚାହିଦା ବଢ଼ିବ, କ'ଣ ଭାବିଛନ୍ତି ଆପଣ?
ପ୍ରଥମେ ତ ମୁଁ କହିବି, କଳାତ୍ମକ ଫିଲ୍ମ ଲୋକ ଦେଖିବାକୁ ପସନ୍ଦ କରନ୍ତିନି, କିନ୍ତୁ ଯେତେବେଳେ ଆମେ ତାଙ୍କ ଆଗରେ ସେଇଭଳିଆ ପ୍ରେଜେଣ୍ଟ କରିବୁ ଜିନିଷଟାକୁ, ତ ଲୋକ କାହିଁକି ନ ଦେଖିବେ? ସମସ୍ତେ ଯେମିତି ଦେଖିବେ, ସୋସାଇଟିକୁ ଗୋଟେ ମେସେଜ ଯିବ, ଗୋଟେ ଥଟ୍ ଯିବ। କମର୍ସିଆଲ ଫିଲ୍ମ ତ ସମସ୍ତେ କରୁଛନ୍ତି, କିନ୍ତୁ କଳାତ୍ମକ ଫିଲ୍ମ ମାଧ୍ୟମରେ ଆମେ ଲୋକମାନଙ୍କୁ ସେ 2 ମିନିଟ୍ ହଉ କି 90 ସେକେଣ୍ଡ ହଉ, ସେଇ ମାଧ୍ୟମରେ ଯେଉଁ ଲୋକମାନଙ୍କ ପାଖରେ ଗୋଟେ ସୋସିଆଲ ମେସେଜ ପଠାଇବାକୁ ଚାହୁଁଛୁ, ତ ଆମେ କମ୍ପ୍ଲିଟଲି ମୁଁ ଚେଷ୍ଟା କରିବି କି ମୋ ଲାଇଫରେ ମୁଁ ମାନେ ଯାହା ବି କରେ, ଲୋକଙ୍କ ପାଖକୁ କିଛି ଗୋଟେ ସୋସିଆଲ ମେସେଜ ଯାଉ, ଯୋଉଥିରେ କି 2ଟା ଲୋକ ହଉ, ଚାରିଟା ଲୋକ ହଉ, ପାଞ୍ଚଟା ଲୋକ ହଉ, କିଛି ଶିଖନ୍ତୁ ସେଥିରୁ।
ହୁଁ ହୁଁ
2ଟା ଲୋକ ଶିଖିବେ, ପାଞ୍ଚଟା ଲୋକ ଶିଖିବେ। ତାପରେ ମୁଁ ଚେଷ୍ଟା କରିବି କି ଆଗକୁ ଆଗକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ମୋର ୟୁଟ୍ୟୁବ ମାଧ୍ୟମରେ ହଉ କି ମୋ ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ, ମୁଁ ଚେଷ୍ଟା କରିବି।
ଯେତେବେଳେ ବୁଦ୍ଧିଜୀବୀ ମାନେ ଦେଖିଲେ ଆପଣଙ୍କର ଏଇ ସର୍ଟ ଫିଲ୍ମକୁ, ତ ସେମାନେ ଆପଣଙ୍କୁ କ'ଣ କହିଥିଲେ ଆପଣଙ୍କୁ?
ପ୍ରଥମେ ମୁଁ ଏଡିଟିଂ କଲା ପରେ ସମସ୍ତଙ୍କୁ ମାନେ ଘର ଲୋକଙ୍କୁ ଦେଖେଇଥିଲି, ଟିମ୍ ବାଲାଙ୍କୁ ଦେଖେଇଥିଲି। ବହୁତ ହିଁ ଖୁସି ହେଇଥିଲେ କି ଏମିତିଆ ଗୋଟେ ମେସେଜରେ ତୁ ମୁଭି କରୁଛୁ ବୋଲି। ତାପରେ ଯେତେବେଳେ ସଲୋ କଲର ସର୍ଟ ଫିଲ୍ମ କଣ୍ଟେଷ୍ଟ, ସେଠି ଜୁରି ମେମ୍ବର ଥିଲେ, ସେମାନେ ଦେଖିଛନ୍ତି। ତ ସେମାନେ ତ ସେଠି କ'ଣ କଥା ହେଇଥିବେ ଆମେ ଜାଣିନୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ, ସେଥିପାଇଁ ଆୱାର୍ଡଟା ମୁଁ ପାଇଛି।
ହଲିଉଡର କଳାକାର ମଧ୍ୟ ଆସିଥିଲେ, ସେମାନେ କ'ଣ କହିଲେ?
ଭଲ ହିଁ କହିଲେ। ସେଠି ସ୍କ୍ରିନ୍ ପ୍ଲେ ହେଲା। ସ୍କ୍ରିନ୍ ପ୍ଲେ ହେଲା ପରେ ସମସ୍ତେ ଫିଲ୍ମ ଦେଖିଲେ। ଏମିତି ବି ଥିଲେ କଣ୍ଟେଷ୍ଟ, ଆମର କଳାକାର ମାନେ ତ ବହୁତ ପ୍ରେଜ୍ କଲେ କି ଏତେ କମ୍ ଏଜ୍ରୁ ତମେ ବହୁତ ଭଲ କାମ କରିଛ ବୋଲି। ତାପରେ କଣ୍ଟେଷ୍ଟେଣ୍ଟ ମାନେ ବି ପାଖକୁ ଆସିକି କହିଲେ, କିଏ ଫାର୍ଷ୍ଟ ପାଇଲା, କିଏ ସେକେଣ୍ଡ ପାଇଲା। କିନ୍ତୁ ଆପଣ ମାନେ ଆପଣଙ୍କର ଯୋଉ ଥଟ୍ଟାକୁ ଆଣିକି ଏଠି ପ୍ରେଜେଣ୍ଟ କରୁଛନ୍ତି ରଜ ପର୍ବକୁ ଆମର ରଜସ୍ୱଳା ସହିତ, ମୋ ଫିଲ୍ମର ନାଁ ଥିଲା ରଜସ୍ୱଳା ଦ ହ୍ୟାପି ବ୍ଲିଡ଼ିଂ। ତ ସାଇମଲ୍ଟେନିୟସଲି ରଜ ପର୍ବକୁ ଆଉ ଆମର ଏଇ ମେନ୍ସୁରେସନ୍ ପିରିୟଡ଼ଟାକୁ ଆପଣ ଯୋଡ଼ିକିରି ଯୋଉ ଥିମ୍, ଯୋଉ ଥଟ୍ଟା ପ୍ରେଜେଣ୍ଟ କରିଛନ୍ତି, ମାନେ ବହୁତ ଇନ୍ସପାୟାରିଂ ଥିଲା। ତ ସେଇଟା ଶୁଣିକି ହିଁ ମୁଁ ମାନେ ବହୁତ ଖୁସି ଲାଗିଲା।
ବାহ, ବଢ଼ିଆ ବଢ଼ିଆ। ତୃପ୍ତି, ଶେଷ ପ୍ରଶ୍ନ, କ'ଣ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆପଣ ସାକାର କରିବେ?
ପ୍ରଥମ ସ୍ୱପ୍ନ ହେଉଛି ଗୋଟେ ଝିଅ ହିସାବରେ ବାପା ମାଙ୍କର ଗୋଟେ ବହୁତ ଭଲ ଝିଅ ହେବାକୁ ଚାହିଁବି। ସେମାନଙ୍କର ନିଡ୍ସ ସବୁକୁ ପ୍ରଥମେ ପୁରା କରିବାକୁ ଚାହିଁବି। ତାପରେ ଯେହେତୁ ବାପା ପଢ଼େଇକିରି ଏତିକି ବାଟ ଆଣିଛନ୍ତି, ତ ନିଶ୍ଚିନ୍ତ ଭାବରେ ତାଙ୍କୁ ଖୁସି କରିବା ପାଇଁ ଗୋଟେ ଭଲ ଜବ୍ଟେ ମୁଁ କରିବାକୁ ଏବେ ବି ଚାଲିଛି ପ୍ରିପାରେସନ୍ ମୋର।
ହୁଁ ହୁଁ ହୁଁ
ତା ବାଦେ ଯେତିକି ବି ସମୟ ପାଉଛି, ଯେହେତୁ ମୋର ଇଣ୍ଟରେଷ୍ଟ ବହୁତ ଅଛି ଫିଲ୍ମ ତିଆରି କରିବାରେ ଆଉ ୱିଥ୍ ସମ୍ ସୋସିଆଲ ମେସେଜ, ତ ମୁଁ ଚାହିଁବି କି ଏଇଟାକୁ ମୁଁ ଲାଇଫ୍ ଲଙ୍ଗ୍ କେମିତି କଣ୍ଟିନ୍ୟୁ କରିବି। ଏଇଟା ମୋର ଆରମ୍ଭ ହେଲା, ଆଗକୁ ଏମିତି ବହୁତ ସାରା ଲୋକଙ୍କ ପାଖରେ ସକ୍ସେସ୍ ପହଞ୍ଚେଇକି ମୁଁ ସକ୍ସେସ୍ ହେବାକୁ, ନିଜେ ବି ସକ୍ସେସ୍ ହେବାକୁ ଚାହିଁବି। ସେଥିପାଇଁ ଲୋକଙ୍କ ଭଲ ପାଇବା, ମୋ ଫ୍ୟାମିଲିର ସପୋର୍ଟ ନିହାତି ରହିବା ଦରକାର।
ବଢ଼ିଆ ବଢ଼ିଆ। ଯୁବପିଢ଼ିମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯୁବପିଢ଼ିମାନଙ୍କୁ ଏ ବାର୍ତ୍ତା ଦେବି କି ଆଜିକାଲି ଏବେ ଦେଖନ୍ତୁ, ସର୍ଟ ଫିଲ୍ମଟା ଯେଉଁ ଆମେ କଲୁ, ମୁଁ କ'ଣ ଫ୍ରି ଟାଇମ୍ ବାହାର କରିକି ସେଠୁ କରିଛି।
ହଁ, ହଁ।
ଆଗରୁ ଏମିତି ବି ଟାଇମ୍ ମୋର ଥିଲା, ପଢ଼ାପଢ଼ି ଯାହା ଟାଇମ୍ ବଳିଲା ମୁଁ ସେଇ ଫୋନ୍ ଦେଖିକି, ରିଲ୍ସ ଦେଖିକି ଟାଇମ୍ ମାନେ ଖରାପ କରିଦିଏ। ତ ମୁଁ ଏବେ ଯୋଉ ଆମେ କ'ଣ ରିଲ୍ସ କରୁଛୁ ଆମ ଖୁସି ପାଇଁ।
ଆମ ଖୁସି ପାଇଁ।
କିନ୍ତୁ ଆମେ ଯଦି ସେଇ ରିଲ୍ସ ଯେତିକି ସମୟ କରୁଛୁ, ତା ମୁଁ ମନା କରୁନି, ରିଲ୍ସ ବି ବହୁତ ଭଲ ଜିନିଷ, ସେଟା କରିକି ବି ଲୋକ ଫେମସ୍ ହଉଛନ୍ତି, ଠିକ ଅଛି। କିନ୍ତୁ ସର୍ଟ ଫିଲ୍ମ ମାଧ୍ୟମରେ ମୁଁ ନିଜ ସହିତ, ନିଜ ଖୁସି ସହିତ ସୋସାଇଟିକୁ ବି କିଛି ମେସେଜ ଦେବାକୁ ଚାହିଁଲି। ସେଇ ମୋର ମୁଁ ଏହା କହିବାକୁ ଚାହୁଁଛି କି ଯୋଉ ବଳକା ଟାଇମ୍ ଆମର ବଳୁଛି, ତାକୁ କିଛି ଗୋଟେ କ୍ୱାଲିଟି ଟାଇମ୍ ହିସାବରେ ଆମେ ସ୍ପେଣ୍ଡ କରିପାରିବା। ଯୁବପିଢ଼ିଙ୍କୁ ସେୟା କହିବି କି ସେମାନେ ବି ଆଗକୁ ବାହାରନ୍ତୁ। ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଥାଏ, ତାକୁ ସେମାନେ ଚିହ୍ନନ୍ତୁ ଆଉ ଅଯଥାରେ ଟାଇମ୍ ନଷ୍ଟ ନ କରିକି ପଢ଼ାରୁ ଟାଇମ୍ ବାହାର କରିକି କିଛି ଗୋଟେ କ୍ୱାଲିଟି ଜିନିଷରେ ନିଜ ଟାଇମ୍ଟାକୁ ସ୍ପେଣ୍ଡ କଲେ ସମସ୍ତଙ୍କ ଲାଇଫ୍ ବହୁତ ସ୍ମୁଥ୍ ଚାଲିବ, ବହୁତ ସେମାନେ ବି ଆଗକୁ ବଢ଼ିପାରିବେ ୟା ମାଧ୍ୟମରେ।
ବାহ, ବହୁତ ବଢ଼ିଆ ମେସେଜ ଦେଲେ କାହିଁକିନା ଯୁବପିଢ଼ିମାନେ ପ୍ରାୟ ସବୁ ରିଲ୍ସ କରୁଛନ୍ତି, ଫେସବୁକ୍ରେ ଲାଇଭ୍ ଆସୁଛନ୍ତି, ଇନଷ୍ଟାଗ୍ରାମରେ ଲାଇଭ୍ ଆସୁଛନ୍ତି। ସେମାନେ କିଛି ଶିଖିବାକୁ ପାଇବେ। ଆପଣଙ୍କ ଏଇ ଯେଉଁ କଳାତ୍ମକ ଯେଉଁ ଫିଲ୍ମ କଲେ, ସେ ଫିଲ୍ମ ନିଶ୍ଚୟ ଦେଖିବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ସେମାନେ ଆଗକୁ ଯାଇକି ନିଜ ବାପା ମାଆଙ୍କର ସବୁ ସ୍ୱପ୍ନକୁ ସେ ସାକାର କରିବେ। Thank you so much ତୃପ୍ତି, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ହସୁଥାନ୍ତୁ, ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ସାକାର କରି ଚାଲନ୍ତୁ।
ଧନ୍ୟବାଦ, ଧନ୍ୟବାଦ ଶ୍ରୀରାମ।
Welcome.
ଆପଣ ମୋତେ ଭାବିଲେ ଯୋଗ୍ୟ କି ଆପଣ ମୋର ଇଣ୍ଟରଭ୍ୟୁ ନେବେ।
ନାଇଁ, ଆପଣଙ୍କର ସେ କଳା ଅଛି, କାହିଁକିନା ଆମ ଅଫିସ୍ ମଧ୍ୟ ଅନୁଭବ କଲା ଯେ ଆପଣ ଏତେ ପରିଶ୍ରମ କରୁଛନ୍ତି, ଏତେ କଷ୍ଟ କରୁଛନ୍ତି। ତ ଅଫିସର ପରାମର୍ଶରେ ମୁଁ ଆଜି ଆସିଲି ଆଉ ଆପଣଙ୍କର ଆଜି ଇଣ୍ଟରଭ୍ୟୁ ନେଲି।
ଧନ୍ୟବାଦ, ଧନ୍ୟବାଦ, thank you.
Welcome, welcome, welcome. ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।